ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେବୀ ଲକ୍ଷ୍ମୀ କେଉଁ ମନ୍ଦିରରେ ରୁହନ୍ତି? ଅପସନ୍ ଏ ବୁଧ ମନ୍ଦିରରେ, ଅପସନ୍ ବି ଗଣେଶ ମନ୍ଦିରରେ, ଅପସନ୍ ସି ଜୈନ ମନ୍ଦିର ଗୁଡ଼ିକରେ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୈନ ମନ୍ଦିର ଗୁଡ଼ିକରେ। ଦେବୀ ଲକ୍ଷ୍ମୀ ଜୈନ ମନ୍ଦିରରେ ରୁହନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ଧର୍ମ ଅନୁଯାୟୀ ମାତା ଲକ୍ଷ୍ମୀ କେଉଁଥିରୁ ଜନ୍ମ ହୋଇଥିଲେ? ଅପସନ୍ ଏ ଶିବଲିଙ୍ଗରୁ, ଅପସନ୍ ବି କୌଣସି ଯୋଗୀଠାରୁ, ଅପସନ୍ ସି ବେଦରୁ, ଅପସନ୍ ଡି ପ୍ରାଥମିକ ମହାସାଗରରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରାଥମିକ ମହାସାଗରରୁ। ମା ଲକ୍ଷ୍ମୀ ପ୍ରାଥମିକ ମହାସାଗରରୁ ଜନ୍ମ ହୋଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରାଚୀନ ଶାସ୍ତ୍ରରେ ସମସ୍ତ ମହିଳାଙ୍କୁ କାହାର ପ୍ରତୀକ ବୋଲି ଘୋଷଣା କରାଯାଇଛି? ଅପସନ୍ ଏ ପାର୍ବତୀଙ୍କର, ଅପସନ୍ ବି ଲକ୍ଷ୍ମୀଙ୍କର, ଅପସନ୍ ସି ରାଧାଙ୍କର, ଅପସନ୍ ଡି କାଳୀଙ୍କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀଙ୍କର। ମହିଳାମାନଙ୍କୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଘୋଷଣା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଲକ୍ଷ୍ମୀଙ୍କ ଚାରି ହାତ କେଉଁ ସଂକେତ ପ୍ରଦାନ କରେ? ଅପସନ୍ ଏ କାମ, ଅପସନ୍ ବି ଧର୍ମ ଏବଂ ମୋକ୍ଷ, ଅପସନ୍ ସି ଅର୍ଥ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ମା ଲକ୍ଷ୍ମୀଙ୍କ ଚାରି ହାତ କାମ, ଧର୍ମ, ମୋକ୍ଷ ଏବଂ ଅର୍ଥକୁ ପ୍ରଦାନ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବୀ ଲକ୍ଷ୍ମୀଙ୍କ ସମ୍ମାନାର୍ଥେ ପାଳନ କରାଯାଉଥିବା ଦୁଇଟି ପର୍ବର ନାମ କ'ଣ? ଅପସନ୍ ଏ ଦିୱାଲି ଓ ହୋଲି, ଅପସନ୍ ବି ଜନ୍ମାଷ୍ଟମୀ ଓ ରକ୍ଷାବନ୍ଧନ, ଅପସନ୍ ସି ଦିୱାଲି ଓ ଶରଦ ପୂର୍ଣ୍ଣିମା, ଅପସନ୍ ଡି ରଥଯାତ୍ରା ଓ ଦଶହରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିୱାଲି ଓ ଶରଦ ପୂର୍ଣ୍ଣିମା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେବୀ ଲକ୍ଷ୍ମୀଙ୍କର ସ୍ୱାମୀ କିଏ? Option A Vishnu, option B Brahma, option C Ganesh, option D Maheshwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଷ୍ଣୁ। ପ୍ରଭୁ ବିଷ୍ଣୁ ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱାମୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲକ୍ଷ୍ମୀଙ୍କୁ ଶ୍ରୀ କିମ୍ବା ଥିରୁମାଗଲ ମଧ୍ୟ କୁହାଯାଏ, କାରଣ ତାଙ୍କୁ କ'ଣ ପ୍ରଦାନ କରାଯାଇଛି? ଅପସନ୍ ଏ ଚାରିଟି ଶୁଭଗୁଣ, ଅପସନ୍ ବି ତିନୋଟି ଶୁଭଗୁଣ, ଅପସନ୍ ସି ଗୋଟିଏ ଶୁଭଗୁଣ, ଅପସନ୍ ଡି ଛଅ ଶୁଭଗୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଛଅଟି ଶୁଭଗୁଣ। ମା ଲକ୍ଷ୍ମୀଙ୍କୁ ଛଅଟି ଶୁଭଗୁଣ ପ୍ରଦାନ କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ଧର୍ମ ଅନୁସାରେ ମାତା ଦେବୀ ଲକ୍ଷ୍ମୀଙ୍କର ପିତା କିଏ? Option A Vishwakarma, option B Hanuman, option C ସମୁଦ୍ର ଦେବତା, ଅପସନ୍ ଡି ବ୍ରହ୍ମଦେବ।
ଅପସନ୍ ସି ସମୁଦ୍ର ଦେବତା। ସମୁଦ୍ର ଦେବତା ହେଉଛନ୍ତି ମାତା ଲକ୍ଷ୍ମୀଙ୍କର ପିତା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ କ'ଣ କ'ଣ? ଅପସନ୍ ଏ ଲାଲ ଓ ହଳଦିଆ, ଅପସନ୍ ବି ସବୁଜ ଓ ନୀଳ, ଅପସନ୍ ସି ଧଳା ଓ କମଳା, ଅପସନ୍ ଡି ବାଇଗଣୀ ଓ କଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାଲ ଓ ହଳଦିଆ। ଲାଲ ଓ ହଳଦିଆ ରଙ୍ଗ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ରଙ୍ଗ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଲକ୍ଷ୍ମୀଙ୍କୁ କେଉଁ ଗ୍ରହ ବୋଲି ମାନାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ମା ଲକ୍ଷ୍ମୀଙ୍କୁ ଶୁକ୍ର ଗ୍ରହ ବୋଲି ମାନାଯାଏ ବା ମା ଲକ୍ଷ୍ମୀଙ୍କୁ ରତି ଦେବୀ ବୋଲି ମଧ୍ୟ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଲକ୍ଷ୍ମୀଙ୍କର ବାହନ କ'ଣ ଅଟେ? ଅପସନ୍ ଏ ପେଚା, ଅପସନ୍ ବି ହଂସ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଚା। ପେଚା ପକ୍ଷୀ ହେଉଛି ମା ଲକ୍ଷ୍ମୀଙ୍କର ବାହନ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching. Jay Jagannath.